ଲଖନପୁର ଗ୍ରାମ ପଞ୍ଚାୟତ ରେ ବୁଲୁଛେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ, ସ୍ରଦ୍ଧାଳୁ ମାନଂକର ବଢୁଛେ ଉତ୍ସାହ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ଅମ୍ବାଭନା ବ୍ଲକ ଲଖନପୁର ଗ୍ରାମ ପଞ୍ଚାୟତ ରେ ଆଜି ମଙ୍ଗଳବାର ଦିନ 9 ତାରିଖ 2 ନମ୍ବର ଦିନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ସକାଳର 9 ବଜେ ବାବେବିରା ଗାଁକେ ଯାଇଥିଲା। ବାବେବିରା ଗାଁର CRP CM Mamita Dharei, EC member Jayanti Thethuar, Babebira CLFର president Ilabati Bhue, ତାଙ୍କର ସାଙ୍ଗେ ବାବେବିରା ଗାଁର ଲୋକମାନେ ଆଉ ମହିଳାମାନେ ପରିକ୍ରମା ରଥ ପ୍ରକଳ୍ପକେ ସ୍ୱାଗତ କରିଥିଲେ। ତାରପରେ ନୂଆପଡ଼ା ଗାଁକେ ପରିକ୍ରମା ରଥ ଯାଇଥିଲା। ସେନ ବି ନୂଆପଡ଼ାର CRP CM Basanti Mirdha, EC member Sujata Pradhan, Ilachi Mirdha, Nuapada ଗାଁର ମହିଳା ଆଉ ପୁରୁଷମାନେ ସ୍ୱାଗତ କରିଥିଲେ। ତାରପରେ ରଥ କୁସାବାରିକେ ଯାଇଥିଲା। ସେନ ବି ଅଙ୍ଗନବାଡ଼ି କର୍ମୀ ପ୍ରମିଳା ନେଗି, ସହାୟିକା ନଳିନୀ ଭୁଏ, ୱାର୍ଡ଼ ମେମ୍ବର ମାଧବ ନାୟକ, ଅନ୍ନପୂର୍ଣ୍ଣା SSG group, ତାଙ୍କର ସାଙ୍ଗେ କୁସାବାରି ଗାଁର ପୁରୁଷ ଆଉ ମହିଳାମାନେ ରଥକେ ସ୍ୱାଗତ କରିଥିଲେ। ତାରପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଅଲେଖପୁର ଗାଁକେ ଯାଇଥିଲା। ସେନ ବୁଲି ସାରିଲା ପରେ ରଥ ଗୌରପାଲି ଗାଁକେ ପରିକ୍ରମା କରବାର୍ ଲାଗି ଗଲା। ଗୌରପାଲି ଗାଁର CRP CM Chetana Bhue, anganwadi କର୍ମୀ ଗାୟତ୍ରୀ ସାହୁ, ଆଶା ଉଲ୍ଲାସ ପାଣ୍ଡେ, EC member Hiramati Ray, ଗୌରପାଲିର ସମଲେଶ୍ୱରୀ SSG group, Bajrangbali SSG group, Hanuman Bir SSG group, Kumari SSG group, ମା ସାରଳା SSG group, ମା ଭବାନୀ SSG group, MBK Aarti Behera, Gourpali ଗ୍ରାମବାସୀ ରଥକେ ସ୍ୱାଗତ କରିଥିଲେ। ଗୌରପାଲି ଗାଁ ବୁଲି ସାରିଲା ପରେ ଚାଲ ଗାଁକେ ପରିକ୍ରମା ପ୍ରକଳ୍ପ ରଥ ଯାଇଥିଲା। ସେନ ବି CRP CM Sushila Bhaisal, EC member Kanak Sahu, Chandrakanti Bhaisal, Sarojini Sahu, ଚାଲ ଗ୍ରାମବାସୀ ରଥକେ ସ୍ୱାଗତ କରିଥିଲେ। ତାରପରେ ଲଖନପୁର ଗାଁକେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ଆସିଥିଲା। ସେନ ଲଖନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟଭୂଷଣ ସାହୁ, ଶିକ୍ଷାବିତ୍ ସୋମନାଥ ବେହେରା, ଲଖନପୁର ଗାଁର CRP CM Ramakanti Kalo, Sarita Kalo, Jay Jagannath SHG group, Mithila Saraf, କୃଷିମିତ୍ର ଆରତୀ ମିଶ୍ର, ପ୍ରାଣୀମିତ୍ର ସୁମତି ଡନସେନା, ସୁରେନ୍ଦ୍ରୀ ବେହେରା, ଲଖନପୁର ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ରଥକେ ସ୍ୱାଗତ କରିଥିଲେ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଶ୍ରୀ ସତ୍ୟଭୂଷଣ ସାହୁ, ମୁଇଁ ଲଖନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଦୀର୍ଘ 2 ଦିନ ହେଲାନ ଏଇ ପୁରୀ ପରିକ୍ରମା ରଥ ପ୍ରକଳ୍ପର ଶୁଭ ଉଦ୍ଘାଟନ କାଲି ହେଇସାରିଛେ ଏବଂ ଆଜ ଦ୍ୱିତୀୟ ଦିନ ପଦାର୍ପଣ କରିଛେ। ଆଜ ବାଇବିରା ଗାଁନୁ ଆମେ ଆରମ୍ଭ କରିଛୁଁ ଆଉ ବାଇବିରା ଗ୍ରାମବାସୀ ଆମକୁ ଯେନ୍ ସ୍ୱାଗତ ସମ୍ବର୍ଦ୍ଧନା ଜଣାଲେ, ମୁଇଁ ବିଶେଷ ଧନ୍ୟବାଦ ଦେମି ମା ମାଉସୀମାନଙ୍କୁ, ଯୁବକ ସାଥୀମାନଙ୍କୁ, ଏଇ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଆଉ ଅଭିନନ୍ଦନ ଜଣାଉଛେ ଏବଂ ପ୍ରଣାମ ମଧ୍ୟ ଜଣାଉଛେ ଯେ ଆଜ ଯେନ୍ ହିସାବେ ଆମର ଏଇ ପରିକ୍ରମା ପ୍ରକଳ୍ପ ରଥକେ ସ୍ୱାଗତ କରିଛନ୍, ସେଥିଲାଗି ସେମାନେ ଧନ୍ୟବାଦର ପାତ୍ର ଅଟନ୍।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଆଜି ଆପଣଙ୍କର ଗାଁରେ ରଥ ଆସିଲା, କେନ୍ତା ଅନୁଭବ କରୁଛନ୍ ସେ ବିଷୟରେ କିଛି କହିବେ ସାର୍?
ମୋର୍ ନାଁ ଜୀବର୍ଦ୍ଧନ ଭୁଏ, ବାବେବିରାର ମୁଇଁ ଜଣେ ପ୍ରଜା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆଜି ଏହି ପବିତ୍ର ଅବସରରେ ମୁଁ ଆଜି କୃତାର୍ଥ ମନେ କରୁଛି। ଆଜି ଆମର ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖକୁ ପୁରୀ ଶ୍ରୀକ୍ଷେତ୍ରରୁ ଯେଉଁ ସଂକଳ୍ପ ରଥ ଆମ ବାବେବିରା ଗ୍ରାମରେ ଉପସ୍ଥିତ କରିଛନ୍ତି, ମୁଁ ଭାବୁଛି ଆମର ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବାବେବିରା ଗ୍ରାମ ଆଜି ସାର୍ଥକ ମନେ ସାର୍ଥକ ହୋଇଗଲା।
ମୋର୍ ନାଁ ଚେତନା ଭୁଏ, ମୁଇଁ ଲଖନପୁର ପଞ୍ଚାୟତ ଗୌରପାଲି ଗାଁର CRP ଅଟେ। ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ନମସ୍କାର। ପୁରୀରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ଗାଁ ଗାଁରେ ପରିକ୍ରମା ରଥ ଘୁରୁଛି। ଏହା ଆମର ସୌଭାଗ୍ୟ, ନିମନ୍ତ୍ରଣ ପାଇବା ସହ ରୂପାନ୍ତରଣରେ ସାମିଲ ହୋଇପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର୍ ନାମ ପୁରନ୍ଦର ସାହୁ, ଲଖନପୁର ଗ୍ରାମର ମୁଁ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ଲଖନପୁର ଗ୍ରାମର ଗୋଟେ ବହୁତ ଖୁସିର ଦିନ, ଖୁସିର ଲହରୀ ସବୁଆଡ଼େ ଚାଲିଛି। ଆଉ ଆମେ ଭାସି ଗର୍ବିତ ଯେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଶ୍ରୀ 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 ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆମ ଲଖନପୁର ଗ୍ରାମରେ ପହଞ୍ଚିଛି। ଏହି ଦିନଟିକୁ ଆମେ କେବେ ଭୁଲି ପାରିବୁ ନାହିଁ। ଆଉ ପୁରୀ ଶ୍ରୀକ୍ଷେତ୍ରରେ ପରିକ୍ରମା ଉଦ୍ଦେଶ୍ୟରେ ଏଇ ଯେଉଁ ଜଗନ୍ନାଥ ରଥ ଚାଲିଛି ପ୍ରତି ଗ୍ରାମକୁ, ଏହାରୁ ଗର୍ବର ବିଷୟ ଆଉ କିଛି ନୁହେଁ। ଆଉ ଏଇ ରଥ ପରିକ୍ରମାକୁ ଆମେ ପୁରୀକୁ ପହଞ୍ଚି ପାରିନଥିଲେ ମଧ୍ୟ ଏହି ଜାଗାରୁ ସେଇ ପରିକ୍ରମାକୁ ଆମେ ରଥଯାତ୍ରାକୁ ସ୍ୱାଗତ କରୁଛୁ।
Thank you, sir.